ଫଳକ ଲାଗିଛି ମାଳ ମାଳ, କାମ ଦୁର୍ବଳ। ଜନସାଧାରଣଙ୍କ ନିମନ୍ତେ ତତ୍କାଳୀନ ରାଜ୍ୟ ସରକାର ଅଥବା ନୂତନ ଡବଲ ଇଞ୍ଜିନ୍ ସରକାର ବିଭିନ୍ନ ଉନ୍ନୟନମୂଳକ ଯୋଜନା ମାଧ୍ୟମରେ ବିକାଶ କରିବାକୁ ପ୍ରୟାସ କରିଥାନ୍ତି। କିନ୍ତୁ କିଛି ସରକାରୀ ବାବୁ ଓ କିଛି ଲୋକ ପ୍ରତିନିଧିଙ୍କ ମିଳିତ ମଧୁଚନ୍ଦ୍ରିକାରେ ସେ ଉନ୍ନୟନ କାର୍ଯ୍ୟଗୁଡ଼ିକ ବିକ୍ରୟ କରି ନିଜ ପକେଟ୍ ଗରମ କରନ୍ତି। ହଁ ଦର୍ଶକ ବନ୍ଧୁ, ରାସ୍ତା ନିର୍ମାଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ରାସ୍ତା ନିର୍ମାଣ ପାଇଁ ପ୍ରତ୍ୟେକ ବର୍ଷ କିଛି କିଛି ମାଟି ବିଛେଇ କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ଅଗ୍ରିମ ବିଲ୍ ପାସ୍ କରି ଟଙ୍କା ଆତ୍ମସାତ କରୁଥିବା ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେନରା ପଞ୍ଚାୟତ ଅଧୀନରେ ଥିବା ଖୁଟୁଗୁଡ଼ା ଗ୍ରାମ ନିକଟରେ ଥିବା ଆରଡି ରାସ୍ତାଠାରୁ ନନ୍ଦୀଗୁଡ଼ା ରାସ୍ତାର ଦୃଶ୍ୟ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ରାସ୍ତାରେ ପ୍ରତିବର୍ଷ ମାଟି ବିଛେଇ ଫଳକ ଉପରେ ଫଳକ ଲଗାଇ ବିଲ୍ ପାସ୍ କରୁଛନ୍ତି କନିଷ୍ଠ ଯନ୍ତ୍ରୀ। ସେପଟେ କନିଷ୍ଠ ଯନ୍ତ୍ରୀ ଉକ୍ତ ରାସ୍ତା କାମ ସରିନି, ସେଠାରେ ମେଟେଲ ପଡ଼ିବ ଓ ରୋଲିଂ ହେବ କହୁଛନ୍ତି। କିନ୍ତୁ ପ୍ରାୟ 9 ମାସ ହେଲାଣି ସେହି ରାସ୍ତାରେ କୌଣସି ମେଟେଲ ପଡ଼ିନାହିଁ। ବର୍ତ୍ତମାନ ବର୍ଷା ଦିନ ଆସିଲାଣି। ଅଞ୍ଚଳବାସୀ ସେହି କାଦୁଅ ରାସ୍ତା ପାର୍ଶ୍ୱରେ ଥିବା ଜମି ହିଡ଼ରେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଠିକାଦାର ସାଜିଥିବା ବ୍ଲକ ଉପାଧ୍ୟକ୍ଷ, କନିଷ୍ଠ ଯନ୍ତ୍ରୀ ମିଳିତ ଭାବେ ସେହି ରାସ୍ତା କାମଟିକୁ ଅନ୍ୟ ଏକ ଠିକାଦାରଙ୍କୁ ବିକ୍ରୟ କରି ନିଜ ପକେଟ୍ ଗରମ କରୁଛନ୍ତି। ସେପଟେ ସ୍ଥାନୀୟ ବିଡିଓ ମନୋଜ କୁମାର ମେହେର ରାସ୍ତା ବିଷୟରେ ତଦାରଖ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହୁଛନ୍ତି। ଏହା ପୂର୍ବରୁ ଅନ୍ୟ ଏକ ପଞ୍ଚାୟତରେ ଜିଲ୍ଲା ପରିଷଦ ଓ ଅନ୍ୟ ଜଣେ କନିଷ୍ଠ ଯନ୍ତ୍ରୀ କିପରି ନିମ୍ନମାନର ଏକ ରାସ୍ତା ନିର୍ମାଣ କରି ଫଳକ ନ ଲଗାଇ ଟଙ୍କା ହଡ଼ପ କରିଥିଲେ, ସେ ବିଷୟରେ ଅବଗତ କରାଯାଇଥିଲା ଏବଂ ବିଡିଓ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ଦୂରର କଥା, ସେ ରାସ୍ତାର ମରାମତି ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଜନସାଧାରଣଙ୍କୁ ଏଭଳି ଲୋକ ପ୍ରତିନିଧି ଓ ସରକାରୀ ବାବୁ ଭୁଆଁ ବୁଲେଇ ମାଲାମାଲ ହେଉଛନ୍ତି। ଏମାନଙ୍କ ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ଲୋକେ ଦାବି କରିଛନ୍ତି।
ରାସ୍ତା ଉପରେ।
ଦେଖନ୍ତୁ ଆଜ୍ଞା, ଏ କୁଟୁଗୁଡ଼ା ଛକଠାରୁ ଆଜ୍ଞା, ଏ ଯେଉଁ ରାସ୍ତାରେ ଆମେ ଠିଆ ହେଇଛୁ ଆଜ୍ଞା, ଏଇଟା ପ୍ରାୟ 3 କିଲୋମିଟର ହେବ। 3 କିଲୋମିଟର ଏଇଟା ପାର ହେଇଗଲା ଆଜ୍ଞା, ଛତିଶଗଡ଼ ବର୍ଡ଼ର ଲାଗୁଛି ଆଜ୍ଞା। ଏ ରୋଡ଼ରେ ଆଜ୍ଞା କମ୍ ସେ କମ୍ ହଜାର ହଜାର ଲୋକ ନେଇକି ସବୁଦିନ ଯିବା ଆସିବା କରୁଛନ୍ତି ଆଜ୍ଞା। ତାପରେ କ'ଣ ହେଲା, ଏବେ ବର୍ତ୍ତମାନ ଆମେ ଏ ଏରିଆର ସବୁ ଚାଷୀ ଲୋକ ଆଜ୍ଞା। ଏବେ ବର୍ତ୍ତମାନ ଆମକୁ ସାର ବିହନ ଯିବା ଆସିବା ପାଇଁ ଏ ଗୋଟେ ରାସ୍ତାରେ ହେଲା। ସେ ମେନ୍ ରାସ୍ତା ବି ଥିଲା ଆଜ୍ଞା, ସେଟା ମିଶା ଖୋଳି ଦେଇଛନ୍ତି। ସେଟା ମିଶା ଡ୍ରାଇଭର ସେମିତି କିଛି କରିନାହାନ୍ତି। ଯିବା ଆସିବାରେ ବହୁତ ସମ୍ମୁଖୀନ ହେଉଛି। ତାର ଲାଗି ଆଜ୍ଞା ଏ ରାସ୍ତା ମାନେ ସବୁ ବର୍ଷ ଏମିତି ମାନେ ଟିକେ ଟିକେ ମାଟି ପକାଉଛନ୍ତି। ଏବେ ମିଶା 10 ଲକ୍ଷ ଟଙ୍କାର ବୋର୍ଡ଼ ମାରିଛନ୍ତି, ସେଠି ମାଟି କାଲି ଅଳ୍ପ ପକାଇଛନ୍ତି ଆଜ୍ଞା, 10-20 ଟ୍ରିପ୍ ସେତିକି ଆଜ୍ଞା, ନହେଲେ କିଛି କାମ କରାହେଇନି। କ'ଣ କରୁଛନ୍ତି ନା ବିଲ୍ କରୁଛନ୍ତି ନା ଏମିତି ଅଳ୍ପ ଅଳ୍ପ ପକାଇ ଦେଇକିରି ମାଟି ବିଲ୍ କରି ଖାଉଛନ୍ତି ଆଜ୍ଞା। ସିଏ ନିଜେ ଜାଣିଛନ୍ତି, ସେ ଟଙ୍କା ଜାଣିଛି ଆର୍ ସିଏ ଜେଇ ଜାଣିଛି ଆଜ୍ଞା। ଆମେ କହିଲେ ମିଶା କିଛି ଶୁଣୁନାହାନ୍ତି ନା ଆଜ୍ଞା।
କାମ ହେଇକିରି କେତେ ମାସ ହେଇଛି?
ଏଇଟା ଅଳ୍ପ ଦିନ ହେଇଛି, ଏଇଟା ମାସେ ଖଣ୍ଡେ ହେଇଗଲାଣି।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।